ହାଏ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ଼, ଆଉ ଆପଣମାନେ ବହୁତ ହି ୱେଟିଂ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଚାଲିଛି ଆଉ ତାର ସ୍ପେଶିଆଲ ସୋମବାର ଥାଳି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ବୋଧେ ଭୁଲି ଯାଉଛନ୍ତି, ମୁଁ 2 ଇୟର୍ସର କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶିଆଲ ସୋମବାର ଥାଳି ଛାଡ଼ିଛି। ଅଲରେଡ଼ି ମୁଁ 2 ଇୟର୍ସ ହେଲାଣି ଅପଲୋଡ଼ ବି କରିସାରିଛି। ଲାଷ୍ଟ ଇୟର୍ କରିଥିଲି, ତା ଆଗ ଇୟର୍ ବି କରିଥିଲି। ଆଉ ଏଇ ସବୁର ଗୋଟେ ପ୍ଲେଲିଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଉପରେ ଗୋଟେ ଯେଉଁ I card ଆସୁଛି ନା, ସେଇଟାକୁ କ୍ଲିକ୍ କରନ୍ତୁ, ଆପଣ ପାଇବେ ସବୁ ଶ୍ରାବଣ ମାସର ଯେଉଁ ସବୁ ଥାଳି ମୁଁ ସେୟାର କରିଥିଲି। ଆଉ ତଳେ ଯେଉଁ ଗୋଟେ ଡେସ୍କ୍ରିପସନ୍ ବକ୍ସ ଆସେ ନା, ସେଇଥିରେ ବି ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେଉଛି, ସୋ that ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଆଉ ଗୋଟେ ପ୍ଲେଲିଷ୍ଟ ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣ ସବୁ ବିନା ପିଆଜ ରସୁଣର ଥାଳି ସେୟାର କରିବେ। ଅଲମୋଷ୍ଟ 68, 69 ଥାଳି ସେୟାର କରିସାରିଲେଣି। ସେଥିରେ ପିଆଜ ରସୁଣ ବାଲା ବି ଅଛି, ବିନା ପିଆଜ ରସୁଣ ବାଲା ବି ଅଛି। ତ ଆପଣ ଫଲୋ କରନ୍ତୁ, ସେସବୁ ବହୁତ ଗୁଡ଼ିଏ ଥାଳିର ରେସିପି ପାଇପାରିବେ, କାରଣ ଆଗକୁ ବହୁତ ହି ଫେଷ୍ଟିଭାଲ୍ ଆସୁଛି। ମାନେ ବେଳେବେଳେ ମୁଁ ସେୟାର ବି କରିପାରୁନଥିବି, ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଆସୁଛି। ତ ତାକୁ ଯଦି ଆପଣ ଫଲୋ କରିବେ, ଦେନ୍ ଥାଳିର ସବୁ ଡିଟେଲ୍ସ ପାଇପାରିବେ, ଆଉ that two ପୁରା ଅଥେଣ୍ଟିକ୍ ରେସିପି ଯାକ। ଆଜିକାଲି ମୁଁ ଟିକେ ଚେଞ୍ଜ କରୁଛି, କାରଣ ଅଲରେଡ଼ି ବହୁତ ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ ଅଥେଣ୍ଟିକ୍ ରେସିପି ମୁଁ ସେୟାର କରିସାରିଛି। ଆଜିକାଲି ମୁଁ ଟିକେ ଟିକେ ମାନେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିକି ମୁଁ ଆପଣଙ୍କ ସହିତ ସେୟାର କରୁଛି, that two ବହୁତ ଭଲ ହିଁ କରୁଛି। ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଯାହା ବି ନୂଆ ଜିନିଷ ଟ୍ରାଏ କରନ୍ତୁ, 2ଟା ଆଇଟମ୍ ବନାନ୍ତୁ କି 3ଟା ଆଇଟମ୍ ବନାନ୍ତୁ, ବଟ୍ ସେଇଟା ସବୁଠୁ ଯଦି ଟେଷ୍ଟି ହେଇଥିବ, ଦେନ୍ ଆପଣଙ୍କର ମାନେ ଥାଳି ବନେଇବା ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଇଯିବ। ତ ସେମିତି ମୁଁ କିଛି ଏଥରକ ବି ଥାଳି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ବର୍ତ୍ତମାନ ଆପଣ ପ୍ରଥମେ ଜଲ୍ଦି ସେ ଷ୍ଟାର୍ଟ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ ଥାଳିରେ ସବୁ କ'ଣ କ'ଣ ରେସିପି ପ୍ରିପେୟାର କରିଛି। କଳା ସୋଲାର ତରକାରୀ କରିବା ପାଇଁ ପ୍ରଥମେ ଆମେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଏଥିରେ ଘିଅ ୟୁଜ୍ କରିପାରିବେ, ନହେଲେ ବଟର ୟୁଜ୍ କରିପାରିବେ। ଆଉ ଗୋଟା ଗରମ ମସଲାରେ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଆଉ ପକେଇଲି ଗୁଜୁରାତି। ଆଉ ଏଥିରେ ମସଲା ମୁଁ ବାଟିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ହାଫ୍ ଇଞ୍ଚ ଅଦା। ଏଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ଏଇ ମସଲାକୁ ଆମେ କ'ଣ କରିବା, ଭଲ ଭାବରେ କଷିଦେବା, ଯେମିତିକି ଟମାଟର ଯେଉଁ କଞ୍ଚା ସ୍ମେଲଟା ଥିବ ସେଇଟା ପଳେଇବ। ନହେଲେ ଆପଣଙ୍କର ମାନେ ଅରୁଆ ଜିନିଷରେ ଯଦି ଟମାଟୋର ସ୍ମେଲଟା ରହିଗଲା, ବିଲକୁଲ ଭଲ ଲାଗିବନି। ସେଥିପାଇଁ ଟମାଟୋକୁ ଭଲ ଭାବରେ କଷି ଦିଅନ୍ତୁ। ଏବେ ଆମେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ, ଆପଣଙ୍କର ରାଗ ଯେତିକି ଦରକାର ସେଇ ହିସାବରେ। ଆଉ ଗୋଟେ ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ପକାଇବି, ଆଉ ହାଫ୍ ଚାମଚ ଏଠି ମୁଁ ଜିରା ଗୁଣ୍ଡ ପକାଇବି। ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ କଷିଦେବା। ଆପଣ ଚାହିଁଲେ ଏଇ ସମୟରେ ଟିକେ ଲୁଣ ବି ପକାଇ ପାରିବେ, ବଟ୍ ମୁଁ ଅଲରେଡ଼ି ଚଣା ସିଝେଇଲା ବେଳକୁ ଲୁଣ ପକାଇଛି, ସେଥିପାଇଁ ଲୁଣ ବିଲକୁଲ ପକାଉନି। ଆଉ ଏଇଟା ଯେଉଁ ମୁଁ ପକାଉଛି, ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜିରା ଗୁଣ୍ଡ। ମୁଁ ଜିରା ଗୁଣ୍ଡ ଟିକେ ପରେ ପକାଇଥିଲି, ତ ସେଥିପାଇଁ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଆମେ କଷିଦେବା। ମସଲା ଯେତେବେଳକୁ ଟିକେ ଭଲ ଭାବରେ କଷି ହେଇଯିବ, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ଗୋଟେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଆଉ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, କାରଣ ଅରୁଆ ଜିନିଷ ଜାଣିଛନ୍ତି, ଆମେ ପିଆଜ ରସୁଣ କିଛି ପକାଉନେ, ସେଥିପାଇଁ ଗୁଣ୍ଡ ମସଲା ପକାଇକି ହିଁ ଆମେ ଏଇ ରେସିପିଟା ପ୍ରିପେୟାର କରୁଛେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ମସଲା ଆମର ତ ଭଲ ଭାବରେ କଷି ହେଇସାରିଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କ'ଣ କରୁଛି, ସେଥିରେ ଅଳ୍ପ ଟିକେ ପାଣି ଦେବି, ଯାହାଫଳରେ ମସଲା ଗୁଣ୍ଡ ମସଲା ଯେହେତୁ ପକେଇଛେ, ନହେଲେ ଲାଗିଗଲେ ତରକାରୀଟା ଆପଣଙ୍କୁ ପିତା ଲାଗିପାରେ। ସେଥିପାଇଁ ମୁଁ ଅଳ୍ପ ଟିକେ ଯେଉଁ ମସଲା ବାଟିଥିଲି ଗ୍ରାଇଣ୍ଡରରେ, ସେଇ ଗ୍ରାଇଣ୍ଡରରୁ ଟିକେ ଅଳ୍ପ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ପକାଇବି ଗୋଟେ ଚାମଚ ଆମର ବେସନ। ଦେଖନ୍ତୁ, ବେସନ ଆପଣ ମସଲା ଫାଷ୍ଟ କଷିଲା ବେଳକୁ ବି ତେଲରେ ପକାଇକି ଟିକେ ଭାଜି ଦେଇପାରିବେ, ବଟ୍ ମୁଁ ଏଇଟା ଟିକେ ଲାଷ୍ଟରେ ପକାଇଲି। ଆକ୍ଚୁଆଲି ଟିକେ ମିଷ୍ଟେକ୍ ହେଇଗଲା, ଆଗରୁ ପକାଇ ଦେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ଲାଷ୍ଟରେ ଯଦି ପକାଇ ବି ଦେଉଛି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟାକୁ ମସଲା ସହିତ ଭଲ ଭାବରେ କଷିଦେବି। ବେସନ ପକାଇବା ରିଜନ୍ ହେଉଛି ଆପଣଙ୍କର ଗ୍ରେଭି ଟିକେ ବହଳିଆ ହେବ। ଯଦି ଆପଣ ଆଳୁ ପକାଉଛନ୍ତି ଦେନ୍ ଓକେ, ମୁଁ ଆଳୁ ବିଲକୁଲ ବି ଆଡ଼୍ କରୁନି, ସେଥିପାଇଁ ମୁଁ ବେସନ ପକାଉଛି, ଯାହାଫଳରେ ଗୋଟେ ଭଲ ଗ୍ରେଭିର ଥିକନେସ୍ଟା ଆସିବ। ଯେହେତୁ ଆମେ କଷା ବନାଉଛେ ନା, ବିନା ପିଆଜ ରସୁଣରେ ବନୁଛେ, ତ କଷାଟା କେମିତି ବନିବ? ସେଥିପାଇଁ ଥିକ୍ କରିବା ପାଇଁ ଆଇଦର ମୁଁ ଟିକେ ବେସନ ୟୁଜ୍ କରିଛି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ, ତ ସେଇଟା ହେଉଛି ଆପଣଙ୍କର ଚଏସ୍। ନହେଲେ ସବୁଠୁ ବେଟର୍ ଆଳୁ ବି ୟୁଜ୍ କରିପାରିବେ, ବଟ୍ ଡାଲମା ବନାଉଛି, ସେଥିପାଇଁ ମୁଁ ଆଳୁ ଆଉ ପ୍ରିଫେୟାର କରିବାକୁ ଚାହୁଁନଥିଲି। ତ ବର୍ତ୍ତମାନ ମୋତେ ଲାଗୁଛି ଆମର ବେସନ ଭଲ ଭାବରେ ଭାଜି ସାରିଲାଣି ମସଲାଟା। ଆଉ ଆପଣ ଦେଖିପାରୁଥିବେ, ବେସନ ମାନେ ଯେଉଁ ଗୋଟେ ତା'ର କଞ୍ଚା ସ୍ମେଲଟା ମରିଗଲେ ଆପଣ ଜାଣିପାରିବେ ବେସନଟା ଭଲ ଭାବରେ କଷି ସାରିଲାଣି। ତ ମସଲା ବେସନ ସବୁ ଭଲ ଭାବରେ ଭାଜି ସାରିଲା ପରେ ଫାଇନାଲି ମୁଁ ପକାଇ ଦେଉଛି କଳା ସୋଲା। ମୁଁ ଏଇଟା ସିଝେଇକି ରଖିଥିଲି, ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ମୁଁ ମସଲାରେ ବିଲକୁଲ ଲୁଣ ପକାଇନି। ଆପଣ ଦରକାର ଅନୁସାରେ ସୋଲା ପକାନ୍ତୁ। ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା।
କଳା ଚଣାର କଷା ବନେଇବା ପାଇଁ ମୁଁ ସବୁ ଜିନିଷ ପକାଇ ସାରିଲି। ଲାଷ୍ଟ ଆଉ ଗୋଟେ ଜିନିଷ ପକାଇବାର ଅଛି, ସେଇଟା ହେଉଛି କସୁରୀ ମେଥି। ଏଇଟା ହେଉଛି ଅରୁଆ ଖାଇବାରେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ମୁଁ ସେଇଠି ଏବେ କସୁରୀ ମେଥି ପକାଇକି ୟାକୁ ଗୋଳେଇ ଦେଉଛି। ଆଉ ଏବେ ଆର କାମ ହେଉଛି, ଆପଣ କଭର୍ କରିକି କିଛି ସମୟ କୁକ୍ କରନ୍ତୁ, ଯେମିତିକି ଏଇଟା ଭଲ ଭାବରେ ସିଝିଯିବ ଆଉ ସବୁ ମସଲା ଯେମିତି ବଢ଼ିଆ ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ଚାଲନ୍ତୁ କଭର୍ କରିକି କିଛି ସମୟ କୁକ୍ କରିଦେବା। ନହେଲେ ଆପଣ ଯଦି ଚାହୁଁଛନ୍ତି, ଟିକେ ପାଣି ଦେଇକି ଯଦି ପ୍ରେସର କୁକର୍ ମାରିଦେଉଛନ୍ତି, ଦେନ୍ ବହୁତ ବଢ଼ିଆ, କାରଣ ଚଣା ଭିତରେ ହିଁ ସବୁ ମସଲା ଇଜିଲି ପଶିଯିବ। ବଟ୍ ମୁଁ କଡ଼େଇରେ ହିଁ ପ୍ରିପେୟାର କରୁଛି।
କଭର୍ କରିକି ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝି ମଝିରେ ଗୋଳେଇ ଦେଉଥିବେ, ଯେହେତୁ ବେସନ ପକାଇଛନ୍ତି, ବେସନଟା ତଳେ ଲାଗିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ବର୍ତ୍ତମାନ ଆମର ଏଇ କଳା ଚଣାର କଷାଟା ପୁରାପୁରି ରେଡ଼ି ହେଇଗଲା। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ମୁଁ ଆଳୁ ପକାଇନି, ସିମ୍ପଲ୍ ଏଇଟା ବନେଇଛି। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ମୁଁ ଯେହେତୁ କସୁରୀ ମେଥି ଦେଇଛି, ଆଉ ଧନିଆ ପତ୍ର ପକାଇବିନି। ବର୍ତ୍ତମାନ ଚାଲନ୍ତୁ ଆମେ ଶାଗ ବସା ପ୍ରିପେୟାର କରିବା। ତେଲ ଗରମ କରିବା। ବର୍ତ୍ତମାନ ମୁଁ ପ୍ରଥମେ ବଡ଼ିଟା ଭାଜି ଦେଉଛି। ବଡ଼ିଟା ଆପଣ ଭଲ ଭାବରେ ଭାଜି ଦିଅନ୍ତୁ ପ୍ରଥମେ। ବର୍ତ୍ତମାନ ଆମର ବଡ଼ିଟା ଭାଜି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ୟାକୁ। ଆଉ ଟିକେ ତେଲ ଗରମ କରିବା। ଜିରା ଆଉ ଶୁଖିଲା ଲଙ୍କା ପକାଇଦେବି। ଆଳୁ, ଶାଗ ପକାଇବା। ଶାଗ ଅନୁଯାୟୀ ଲୁଣ ପକାଇଦେବା। କଭର କରିକି 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ, ଶାଗରୁ ପୁରା ମଏଶ୍ଚର ଯାକ ପୁରା ବାହାରିକି ଡ୍ରାଏ ହେଇଗଲାଣି। ଶାଗ ବି ପୁରା ନରମ ହେଇଗଲା। ବର୍ତ୍ତମାନ ଆମେ ଲିଡ୍ଟା ଓପେନ୍ କରିକି ଶାଗଟାକୁ ଭାଜିବା। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ତାପରେ ଲାଷ୍ଟରେ ବଡ଼ି ପକାଇବା। ଶାଗ ବର୍ତ୍ତମାନ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲେଣି। ଆଉ ଶାଗ ତ ବହୁତ ଶୀଘ୍ର କୁକ୍ ହେଇଯାଏ। ବର୍ତ୍ତମାନ ମୁଁ ବଡ଼ି ପକାଇ ଦେଉଛି। କଭର କରିକି ଆଉ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଶାଗ ଭଜା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ମୁଁ ବନେଇଦେବି ଖଟା, ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଦେବି। ବର୍ତ୍ତମାନ ଚାଲନ୍ତୁ ଭାତ ଟିକେ ବସେଇଦେବା। ବର୍ତ୍ତମାନ ମୁଁ ଭାତ ବି ବସେଇଦେଲି। ଭାତକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, ଭାତ ଆମର ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଏଇ ଭାତକୁ ମୁଁ ସେପଟେ ଗ୍ୟାସକୁ ଟ୍ରାନ୍ସଫର୍ କରିକି ଏପଟ ସାଇଡ଼୍ ମୁଁ ଡାଲମା ବସେଇବି। ବର୍ତ୍ତମାନ ଆମର ଭାତ ହେଇଗଲା। ମୁଁ ଏବେ ଟିକେ ପେଜ ଗାଳି ଦେଉଛି।
ବର୍ତ୍ତମାନ ଆମେ ଏଇ ପ୍ରେସର କୁକରରେ ଟିକେ ମୁଗଟାକୁ ଭାଜିଦେବା। ମୁଗକୁ ଆମେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ବର୍ତ୍ତମାନ ଆମର ମୁଗଟା ଭାଜି ହେଇଗଲା। ଏବେ ମୁଁ ଆକୁ ଟିକେ ଧୋଇଦେବି। ମୁଗଟା ଧୋଇଦେଲି ତ ସେଥିପାଇଁ ଏବେ ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦା ଟିକେ, ଛୋଟ ଖଣ୍ଡ ଗୁଡ଼, ନଡ଼ିଆ କୋରା, ଗୋଟେ ଟମାଟୋ ସ୍ଲାଇସ୍। ଆଉ ପନିପରିବାରେ ମୁଁ ଆଳୁ, ବାଇଗଣ, କଖାରୁ, କଦଳୀ ଆଉ ଆମର ବିନ୍ସ, ଗାଜର ସବୁ ପକାଇ ଦେଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏହାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏଟାକୁ ମୁଁ ସେପଟେ ଗ୍ୟାସକୁ ଟ୍ରାନ୍ସଫର୍ କରୁଛି। ଖଟା ବନେଇବା ଏବେ। ତେଲ ଟିକେ ଗରମ କରିବା। ଟିକେ ଜିରା ପକାଇ ଦେଉଛି, କଞ୍ଚା ଲଙ୍କା, ଅଦା, ଛୋଟ ଖଣ୍ଡ ତେଜପତ୍ର, ଟମାଟୋ। ବର୍ତ୍ତମାନ ମୁଁ ଏ ଖଜୁରୀ ପକାଇ ଦେଉଛି। ଖଜୁରୀର ମଞ୍ଜିଟା ମୁଁ ବାହାର କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ପାଣି ପକାଇକି ଆଗକୁ କଭର୍ କରିକି କିଛି ସମୟ ସିଝିବାକୁ ଛାଡ଼ିବା, ଯେମିତିକି ଟମାଟର ଆଉ ଇଏ ଯେଉଁ ଆମର ଖଜୁରଟା ଅଛି ସେଇଟା ଯେମିତି ସିଝିଯିବ ଭଲରେ। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି ଆଉ ଟମାଟୋକୁ ଟିକେ ମ୍ୟାଶ୍ କରିଦେବା। ଏବେ ମୁଁ ପକାଉଛି ଗୁଡ଼। ଏଗେନ୍ ମୁଁ କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯେମିତି ଗୁଡ଼ଟା ପୁରା ମେଲ୍ଟ ହେଇଯିବ। ଗୁଡ଼ ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଆମେ ସେଥିରେ ଟିକେ ନଡ଼ିଆ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କୋରା ଟିକେ ପକାଇଦେବି। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବି। କରିବା ଚକ୍କରରେ ମୁଁ ଗୋଟେ ଜିନିଷ ଖଟାରେ ଭୁଲି ଯାଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଭୃସଙ୍ଗ ପତ୍ର। ତ ମୁଁ ଟିକେ ଏବେ ପକାଇ ଦେଉଛି ଏବେ, ଯେମିତିକି ତା ଫ୍ଲେଭର୍ ଟିକେ ଖଟାକୁ ପଳେଇବ। ବାସ୍, ଏଟାକୁ ଆମେ କେବେ ବି ଖଟାରେ ସ୍କିପ୍ କରିପାରିବେନି। ଭୃସଙ୍ଗ ପତ୍ର ଦ୍ୱାରା ଖଟାଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଲିଡ୍ ଓପେନ୍ କରିବା। ଆଉ ବର୍ତ୍ତମାନ ଆମର ଖଟାଟା ରେଡ଼ି ହେଇଗଲା। ଆଉ ବେଶୀ ଶୁଖିଲା କରନ୍ତୁନି, ଟିକେ ଏମିତି ଥାଉ ଥିକ୍ ହେଇକି। ଆଉ ଯଦି ବେଶୀ ପାଣି ଆଉ ବେଶୀ ଗ୍ରେଭି ଚାହୁଁଛନ୍ତି, ଦେନ୍ ପାଣି ଆଡ଼୍ କରିକି ଟିକେ କର୍ଣ୍ଣଫ୍ଲୋର୍ ମିକ୍ସ କରିକି ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଗ୍ରେଭି ବି ଥିକ୍ ହେଇ ଆସିବ ଆଉ ପୁରା ବହଳିଆ ଭଳିଆ ଗ୍ରେଭି ହେଇଯିବ। ବଟ୍ ମୋତେ ଖଟାରେ ଏତେ ପାଣି ଦରକାର ନାହିଁ, ଅଳ୍ପ ଅଳ୍ପ ଖଟା ଖାଇଦେଲେ ଭଲ ଲାଗେ। ତ ବର୍ତ୍ତମାନ ମୋର ଖଟା ରେଡ଼ି। ଲାଷ୍ଟରେ ଆମେ ଖଟାରେ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପକାଇଲେ ଖଟାଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି ଆଉ ଆକୁ କଭର୍ କରିକି ରଖିଦେବା। ଆଉ ଗୋଟେ ଜିନିଷ ବାକି ଅଛି, ସେଇଟା ହେଉଛି ଡାଲମା। ଡାଲମାଟା ସିଝିଗଲେ ବଘାରି ଦେଲେ ଆମର ଥାଳିଟା ପୁରା କମ୍ପ୍ଲିଟ୍ ହେଇଯିବ।
ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଡାଲମାର ଆମର ପ୍ରେସରଟା ରିଲିଜ୍ ହେଇସାରିଲାଣି, ମୁଁ ଓପେନ୍ କରିଦେଉଛି। ଆଉ ଆମର ଡାଲମାଟା ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ମୁଗ ପୁରା ଫିଣ୍ଟିନି, ସେମିତି ହିଁ ରଖିବେ। ବର୍ତ୍ତମାନ ଏଟାକୁ ଆମେ ଚାଲନ୍ତୁ ବଘାରି ଦେବା। ବଘାରିବା ପାଇଁ ମୁଁ ପକେଇବି ଏଇଠି ଘିଅ। ଏବେ ଆମେ ପକେଇଦେବା ଏଇଠି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଅଦା ପକେଇଦେବା। ଏବେ ଆମେ ପକେଇଦେବା ଡାଲମା। ଏବେ ମୁଁ ଲିଡ୍ ଓପେନ୍ କରୁଛି। ଫାଇନାଲି ଏଥିରେ ପକେଇବା ଜିରା ଲଙ୍କା ଗୁଣ୍ଡ। ଗ୍ୟାସଟାକୁ ମୁଁ ବନ୍ଦ କରିଦେଉଛି। ଆଉ ଆମର ଡାଲମା ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ପ୍ଲେଟିଂ କରିଦେବା। ଆଉ କେମିତି ଲାଗିଲା ମୋ ଥାଳିର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଗକୁ ଯେଉଁ ସୋମବାର ଆସୁଛି ନା, ସେ ସୋମବାର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରିବେ, ଯାହାଫଳରେ ଆପଣ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.